ଆଲିଶା ପ୍ରିୟଦର୍ଶିନୀ ମୁଦୁଲି ହେଲେ ରଜର ରାଣୀ ଜୁନିୟରର ବିଜେତା। ସ୍ପନ୍ଦନ ଟିଭିର ଆୟୋଜନରେ ସାରା ରାଜ୍ୟରେ ଏପ୍ରିଲ 29ରୁ ରଜର ରାଣୀ ଅଡିସନ ଆରମ୍ଭ ହୋଇଥିଲା। ମୋଟ ରାଜ୍ୟରେ 2220 ଜଣ ଏହି ରଜର ରାଣୀରେ ଭାଗ ନେଇଥିଲେ। ଜୁନ୍ 18 ତାରିଖ ଦିନ ଯାଜପୁର ଟାଉନ ଚିତ୍ତୋଳ ମହାବିଦ୍ୟାଳୟରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାଣ୍ଡ ଫିନାଲେକୁ ମୋଟ 12 ଜଣ ପାର୍ଟିସିପେଣ୍ଟ ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ ଗ୍ରାଣ୍ଡ ଫିନାଲେରେ ସୁକିନ୍ଦା ବ୍ଲକ ନିମପଲ୍ଲୀ ଗାଁର ଚିତ୍ତରଞ୍ଜନ ମୁଦୁଲିଙ୍କ ଝିଅ ଆଲିଶା ପ୍ରିୟଦର୍ଶିନୀ ମୁଦୁଲି ବିଜୟ ଲାଭ କରିଥିଲେ। ବିଜେତା ଆଲିଶାଙ୍କୁ ଟ୍ରଫି ଏବଂ ସ୍ୱର୍ଣ୍ଣ ଅଳଙ୍କାର ସହିତ ନଗଦ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତୁ ଏଇଠି ବସିଛୁ? ମୁଁ ତତେ ସେତେବେଳେ ଡାକିଛି, ତତେ ଶୁଭା ଯାଉନି? ହଉ ଛାଡ଼ ସେ କଥା। ଏଇ ଲେଟରଟା ନେଇଯା, ରମେଶ ଭାଇନାକୁ ଦେଇଦବୁ, ହେଲା? ଆଉ ଗୋଟେ କଥା ମନେ ରଖିଥା, ଏଇଟା ଖୋଲିବୁନି। ହଉ ଦିଦି, ମୁଁ ଦେଇଦେବି, ତୁ ଟେନସନ୍ କାହିଁ ନଉଛୁ? ତୁ ଯା। ଏଇଟା ନା ଗୋଟେ ସିକ୍ରେଟ। ଏଇଠି ମୋ ଦିଦି ମ, ଯିଏ ଏଇଠି ଆସିଥିଲା, ସିଏ ସବୁବେଳେ ମୋତେ ଲେଟର ନିଏ, ମୁଁ ନେଇକି ରମେଶ ଭାଇନାକୁ ଦେଇଦିଏ। ହେଲେ କଥାଟା କ'ଣ କି, ବିଚରା ରମେଶ ଭାଇନାଙ୍କ ପାଖରେ ଗୋଟେ ଫୋନ୍ଟେ ନାହିଁ। ସେଇଥିପାଇଁ ଏଇ ଫୋନ୍ ଯୁଗରେ ସେମାନେ ଲେଟର ଦିଆଦି ହେଇକି କଥା ହେଉଛନ୍ତି। ରମେଶ ଭାଇନା ଆଉ ମୋ ଦିଦି ବିଚରା କଥା ହେଇପାରୁନାହାନ୍ତି, କ'ଣ କ'ଣ ଖାଇଲ କି କ'ଣ ନାହିଁ, ପାଠ ବିଷୟରେ, ଶାଠ ବିଷୟରେ, ଏଇସବୁ ବିଷୟରେ। ହେଲେ ଆଜି ମୋତେ ବହୁତ ସନ୍ଦେହ ହେଉଛି କି ମୋତେ ମୋ ଦିଦି ଲେଟର ଖୋଲିବାର ମନେ କାହିଁ ଗଲା। ମୁଁ ଟିକେ ଖୋଲିକି ଦେଖେ। ରମେଶ ମୋ ଜାନ୍, ମୋ ଦିଦି ଏସବୁ କ'ଣ ଲେଖିଛି? ସେ କ'ଣ ରମେଶ ଭାଇନାକୁ ଜାନ୍ ଲେଖିଛି? ତମ ବିନା ମୁଁ ବଞ୍ଚି ପାରିବିନି। ଏଟା ତ ପାଠ।
ତଳେ ଡିଜେ ବଜେଇ ଦେଲୁ।